ଶିଳ୍ପାୟନ ବଢ଼ାଇବ ନିଯୁକ୍ତି ସୁଯୋଗ। ଶିଳ୍ପ ପାଇଁ ଆବଶ୍ୟକ ପର୍ଯ୍ୟାପ୍ତ ଜମି। ସରକାରୀ ଜମି ଜବରଦଖଲ ଯୋଗୁଁ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଜମି ମିଳୁନି। ତେଣୁ ଜବରଦଖଲ ମୁକ୍ତ କରି ଶିଳ୍ପ ପାଇଁ ଜମି ସଂରକ୍ଷିତ ରଖିବାକୁ ପଡ଼ିବ। 2022-23 ଆର୍ଥିକ ବର୍ଷରେ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ଚୂଡ଼ାନ୍ତ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରି ବଜେଟ୍ କନସଲଟାନ୍ସି ବୈଠକରେ ଏପରି ମତ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଏଥର ରାଜ୍ୟ ସରକାରଙ୍କ ବଜେଟ୍ କଳେବର 2 ଲକ୍ଷ କୋଟିରୁ ଅଧିକ ହେବା ନେଇ ଆକଳନ କରାଯାଇଛି। ଭିତ୍ତିଭୂମି ଓ ରୋଜଗାର ସୃଷ୍ଟି ପାଇଁ ପୁଞ୍ଜି ବ୍ୟୟ ଅଟକଳ 55,641 କୋଟି, ଯାହାକି ସର୍ବକାଳୀନ ରେକର୍ଡ। 48,641 କୋଟି 77 ଲକ୍ଷ ଟଙ୍କା ଖଣି ରାଜସ୍ୱ ସଂଗ୍ରହ କରି ଓଡ଼ିଶା ସରକାର ରେକର୍ଡ କରିଛନ୍ତି। ପୂର୍ବବର୍ଷ ତୁଳନାରେ ଏହା 252%ରୁ ଅଧିକ। କିନ୍ତୁ ରପ୍ତାନୀ ଶୁଳ୍କ କେନ୍ଦ୍ର ସରକାର ବୃଦ୍ଧି କରିବାରୁ ଚଳିତ ବର୍ଷ ଖଣି ରାଜସ୍ୱ ପ୍ରଭାବିତ ହୋଇପାରେ। ଲୁହା ଫାଇନ୍ସ ଓ ପେଲେଟ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ଆଗରେ ଦୃଢ଼ ସ୍ୱର ରଖିବାକୁ ବୈଠକରେ ଆଲୋଚନା ହୋଇଛି। କୋଭିଡ 2 ବର୍ଷ ଭିତରେ ସିନେମା ଓ ମଞ୍ଚ କଳାକାର ରୋଜଗାର ହରାଇଛନ୍ତି। ସେମାନଙ୍କ ରୋଜଗାର ସ୍ୱାଭାବିକ କରିବାକୁ ସରକାର ସବୁ ବ୍ଲକରେ ମିନି ସିନେମା ହଲ୍ ଓ ଥିଏଟର ନିର୍ମାଣ ପାଇଁ ପ୍ରସ୍ତାବ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଶିଳ୍ପ ପ୍ରତିଷ୍ଠା ହେଲେ ଜମି ଦରକାର। ଅନାବାଦୀ ଜମି ଯେଉଁଠି ରହିଛି, ଭ୍ୟାକେଣ୍ଟ ଯେଉଁଠି ପଡ଼ିଛି, ଲୋକମାନେ ତ ଜବରଦଖଲ କରିଯାଉଛନ୍ତି। ଯେତେ ଲ୍ୟାଣ୍ଡ ଅଛି ଆପଣଙ୍କର, ତହସିଲଦାର ଜରିଆରେ ତାକୁ ସବୁ ବାଡ଼ ବୁଜି ଦିଅନ୍ତୁ, ବାଉଣ୍ଡ୍ରି ୱାଲ୍ କରିଦେଇକି ଦଖଲରେ ରଖନ୍ତୁ। ଓଡ଼ିଶାର 314 ବ୍ଲକରେ ଗୋଟେ ଲେଖା ମିନି ସିନେମା ହଲ୍ ତିଆରି କରାଯାଉ, ମାଗଣା ଜମି ଦିଆଯାଉ, ଋଣ ବ୍ୟବସ୍ଥା କରି ଦିଆଯାଉ, ନୂଆ ଏଣ୍ଟରପ୍ରେନିୟରକୁ ସୃଷ୍ଟି କରାଯାଉ। ଆ ଭିତରେ ଅର୍ଥନୀତି କିଛି ଲାଭବାନ ହୋଇପାରିବ ଏବଂ ବେକାର ଲୋକମାନେ ନିଯୁକ୍ତି ପାଇପାରିବେ।
ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ଯେପରି ଯୋଜନାର ସୁଫଳ ପହଞ୍ଚିବ, ସେଥିପାଇଁ ବଜେଟ୍ ଅର୍ଥ ଶତ ପ୍ରତିଶତ ଖର୍ଚ୍ଚ ହେବା ଦରକାର। ଅନ୍ୟୁନ 80ରୁ 85% ବଜେଟ୍ ଅର୍ଥ ଖର୍ଚ୍ଚ ହେଲେ ସାମଗ୍ରିକ ବିକାଶ ତ୍ୱରାନ୍ୱିତ ହୋଇପାରିବ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କୁ ଅଧିକ ରୋଜଗାର ସୁଯୋଗ ପାଇଁ ବଜେଟରେ ବ୍ୟୟବରାଦ କରିବାକୁ ବୈଠକରେ ମତ ପ୍ରକାଶ ପାଇଛି।
ଆମେ ଯେଉଁ ଆର୍ଥିକ ଅଭିବୃଦ୍ଧି ଦେଖାଉଛୁ, ଯେଉଁ ବଜେଟ୍ର ଆକାରକୁ ବୃଦ୍ଧି କରିଛୁ, କିନ୍ତୁ ସାଧାରଣର ଜନସାଧାରଣଙ୍କର ରୋଜଗାର କ୍ଷମତାକୁ ମଧ୍ୟ ଆଗକୁ ନେବାରେ ରହିଛି। ତ ସେଇଥିପାଇଁ ଏଇ ଯେଉଁ ବହୁଜନ ସମୁଦାୟ, ଏମାନଙ୍କର ଜୀବନ ଜୀବିକା ଉପରେ ଫୋକସ୍ କରାଯାଇକି ବଜେଟ୍ କରାଯିବା ଉଚିତ। ସେମାନଙ୍କ ପାଇଁ ଯେଉଁଟା ନ୍ୟାଚୁରାଲ, ଯେଉଁଥିରେ ସେ ରୋଜଗାରକ୍ଷମ ହେଇପାରିବେ, ସେଇଥିରେ ତାକୁ ବଜେଟ୍ର ଫୋକସ୍ କରିବା ଆବଶ୍ୟକତା ରହିଛି।
ଜୁଲାଇ 2 ତାରିଖରେ ବିଧାନସଭାରେ ଅର୍ଥମନ୍ତ୍ରୀ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଗତ ମାର୍ଚ୍ଚରେ 4 ମାସ ପାଇଁ କାମଚଳା ବଜେଟ୍ ପାରିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।